କାଳ ରାତି ସାଜିଲା 17 ନଭେମ୍ବର। ସମାନ ତାରିଖରେ ଚାଲିଗଲେ ଦୁଇ ଦିଗ୍ଗଜ ଗୀତିକାର। 80 ଦଶକର ସ୍ୱର ବାଦଶାହଙ୍କୁ ଝୁରୁଛନ୍ତି ସଙ୍ଗୀତ ପ୍ରେମୀ। ଆଧୁନିକ ସଙ୍ଗୀତର ଲେଜେଣ୍ଡଙ୍କ ବିୟୋଗରେ କାନ୍ଦୁଛି ପୁରା ଓଲିଉଡ। ପ୍ରଥମେ ଅକ୍ଷୟ ମହାନ୍ତି, ପରେ ହ୍ୟୁମାନ ସାଗର।
ଚମକୁଚ ଚମକୁଚ କେତେ କାଇଁ ଚମକୁଚ। ଚମକୁଚ ଚମକୁଚ କେତେ କାଇଁ ଚମକୁଚ, ଜାନ ତମେ ଚମକୁଚ ଚମକୁଚ କେତେ କାଇଁ ଚମକୁଚ।
ସେଦିନ ଥିଲା 17 ନଭେମ୍ବର 2002। ସେଇଦିନ ଆଖି ବୁଜିଥିଲେ ଚିର ସବୁଜ ଗାୟକ ତଥା ଓଡ଼ିଆ ସଙ୍ଗୀତ ଜଗତର ବାଦଶାହ ଅକ୍ଷୟ ମହାନ୍ତି। ତେବେ ସମାନ ଦିନରେ ଶେଷ ନିଶ୍ୱାସ ମଧ୍ୟ ତ୍ୟାଗ କରିଛନ୍ତି। ଅର୍ଥାତ୍ 17 ନଭେମ୍ବର ରାତି ସାଜିଛି ହ୍ୟୁମାନଙ୍କ ପାଇଁ କାଳ ରାତି। ସଙ୍ଗୀତ ଜଗତର ବାଦଶାହ ଅକ୍ଷୟ ମହାନ୍ତି ତାଙ୍କ ଜୀବନ କାଳ ମଧ୍ୟରେ ଶତାଧିକ ସିନେମାରେ କଣ୍ଠଦାନ କରିବା ସହିତ 600ରୁ ଅଧିକ ଓଡ଼ିଆ ଛବିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଖାଲି ସେତିକି ନୁହେଁ, ସେ ଅନେକ କମର୍ସିଆଲ ରେକର୍ଡରେ ବି ସ୍ୱର ସଂଯୋଜନା କରିଥିଲେ। ଗତକାଲି ଥିଲା 17 ନଭେମ୍ବର 2025, ଯେଉଁଦିନ ସଙ୍ଗୀତ ଜଗତର ପ୍ରତିଷ୍ଠିତ ଗାୟକ ହ୍ୟୁମାନ ସାଗର ଆଖି ବୁଜିଛନ୍ତି। ଶତାଧିକ ସିନେମାରେ କଣ୍ଠଦାନ କରିବା ସହିତ ବହୁ ଆଲବମ୍ ଗୀତ ବି ଗାଇଥିଲେ। ଦୁଇ ଜଣ ନିଜ ନିଜ ସମୟର ସର୍ବାଧିକ ଲୋକପ୍ରିୟ ଓ ସର୍ବାଧିକ ପାରିଶ୍ରମିକ ନେଉଥିବା କଳାକାର। ଜୀବନର କମ୍ ବୟସରେ ଦୁନିଆ ଛାଡ଼ି ଚାଲିଗଲେ। ଏଣେ ସ୍ୱାସ୍ଥ୍ୟାବସ୍ଥାରେ ଦିନକୁ ଦିନ ଅବନତି ଘଟିବାରୁ ହ୍ୟୁମାନ ସାଗର କଟକର ଏକ ଘରୋଇ ହସ୍ପିଟାଲରେ ପ୍ରଥମେ ଭର୍ତ୍ତି ହୋଇଥିଲେ। ଠିକ୍ ସେହି ସମୟରେ ଛକି ଶୂନ ଫିଲ୍ମର ମ୍ୟୁଜିକ୍ ସୁଟିଂ ବି ଆରମ୍ଭ ହୋଇଥିଲା। ଏପରିକି ସେ ଫିଲ୍ମରେ ଦୁଇଟି ଗୀତର ସ୍ୱର ଦେବା କାମ ଶେଷ କରିଥିଲେ ଏବଂ ତା ସହ ଆହୁରି ତିନୋଟି ଗୀତ କାମ ମଧ୍ୟ ବାକି ରହିଯାଇଥିଲା। ହେଲେ ହଠାତ୍ ତାଙ୍କର ଦେହ ଖରାପ ହୋଇଗଲା। ଏ ଫିଲ୍ମରେ ପ୍ରଥମ ଥର ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେବାର ସୁଯୋଗ ପାଇଥିଲେ ହ୍ୟୁମାନ ସାଗର। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଭେଣ୍ଟିଲେଟରରେ ଥିବାବେଳେ ତାଙ୍କର ବିୟୋଗ ଘଟିଛି। ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନଥିବା ବେଳେ ଡାକ୍ତରଙ୍କ ଉଦ୍ୟମ ସତ୍ତ୍ୱେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ଜଟିଳ ହୋଇ ରହିଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ହ୍ୟୁମାନ ସାଗରଙ୍କ ବିୟୋଗ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ପ୍ରକାଶ କରିଛନ୍ତି। Bureau report, ଫୋକସ ପ୍ଲସ୍।